ଡାଲି ତ ସମସ୍ତଙ୍କ ଘରେ ସବୁବେଳେ ବନୁଥିବ, ମାତ୍ର ଗୋଟିଏ ଥର ଏମିତି ଡାଲି ବନେଇକି ଦେଖନ୍ତୁ। ଭାତ ରୁଟିରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ କିଛି ବି ଦରକାର ହେବନି, ଖାଲି ଭାତ ଡାଲି ହିଁ ଖାଇଦେବେ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଡାଲି ତ ଆମେ ସବୁବେଳେ ସାଦା ସିମ୍ପଲ୍ ଘରେ ବନେଇକି ଖାଉଛେ, କିନ୍ତୁ ସେଇ ଡାଲିକୁ ଟିକେ ନୂଆ ପ୍ରକାରରେ ବନେଇଲେ ଡାଲିର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତାହେଲେ ଆଜିର ସୁଆଦିଆ ଡାଲି ବନେଇବା ପାଇଁ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟ ଲାଗିବ, 10ରୁ 15 ମିନିଟ୍ ସମୟ। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରିନେବେ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ତସଲା ନେଇଯାଇଛି, ଷ୍ଟିଲ୍ ତସଲା। ଏବେ ଆମେ ଏଥିରେ 200 ଗ୍ରାମର ହରଡ଼ ଡାଲି ଦେଇଦେବା। ତ ଏଇଠି ଆପଣମାନେ ଡାଲି କମ୍ ବେଶୀ କରିପାରିବେ। ତ ଯେଉଁ ଗିନାରେ ମୁଁ ଡାଲି ନେଇଛି, ସେ ଗିନାରେ 200 ଗ୍ରାମର ଡାଲି ହେବ। ତ ଏବେ ଆମେ ଡାଲିକୁ ପ୍ରଥମେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଡାଲିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇ ଆସିଛି। ଡାଲିକୁ ଧୋଇ ସାରିଲା ପରେ ସେଥିରେ ଜମା ବି ପାଣି ରଖିବା ନାହିଁ, ତାକୁ ଶୁଖିଲା କରିକି ଛାଣିକି ନେଇ ଆସିବା। ତ ଏଇଠି ମୁଁ ଡାଲିକୁ ଭଲ ଭାବରେ ଧୋଇକି ଛାଣିକି ନେଇ ଆସିଛି। ଏବେ ଆମେ ଏଥିରେ ଗୋଟେ କଟା ହେଇଥିବା ପିଆଜ ଦେଇଦେବା। ତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ତାପରେ ଆମେ 8ରୁ 10 କୋଳା ରସୁଣ ଦେଇଦେବା। ତାପରେ ଖଣ୍ଡେ ଅଦା ଦେଇଦେବା, ଦୁଇଟି କଞ୍ଚା ଲଙ୍କା ଦେଇଦେବା। ତ ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି। କେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ତାପରେ ଗୋଟିଏ ତେଜପତ୍ର। ତାପରେ ଆମେ ପକାଇଦେବା ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ତ ଏଇଠି ହଳଦୀ ପାଉଡ଼ର ପକାଇ ଦେଇଛି। ତାପରେ ହାଫ୍ ଚାମଚ ଜିରା ପାଉଡ଼ର ପକାଇଦେବା। ତାପରେ ହାଫ୍ ଚାମଚ ଧନିଆ ପାଉଡ଼ର, ତାପରେ ହାଫ୍ ଚାମଚ ଗରମ ମସଲା। ତ ଏସବୁ ଜିନିଷ ମୁଁ ପକାଇ ଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ଦୁଇଟି ଟମାଟର ଦେବା। ତ ଏଇଠି ଆମେ ପ୍ରଥମେ ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ଛେଚିକି ଦେଇଦେବା ଓ ଟମାଟରକୁ କାଟିକି ଦେଇଦେବା। ତ ଏଇଠି ମୁଁ ଅଦା ରସୁଣ ଛେଚିକି ଦେଇଦେଇଛି ଓ ଟମାଟରକୁ ମଧ୍ୟ କାଟିକି ଦେଇଛି। ତାପରେ ଏସବୁ ଜିନିଷକୁ ଭଲ ଭାବରେ ହାତରେ ଆମେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ହାତରେ ଏମିତି ମସଲା ସହିତ ଡାଲିକୁ ବହୁତ ଭଲ ଭାବରେ ମିଶାଇ ଦେଇଛି। ତ ଏମିତି ହିଁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡାଲିକୁ ଭଲ ଭାବରେ ମସଲା ସବୁ ମିଶାଇଦେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏସବୁ ଜିନିଷ ମିଶିଗଲାଣି। ଏଠି ଆମର ଡାଲିକୁ ମସଲା ସହିତ ଭଲ ଭାବରେ ମିଶାଇବା ଦ୍ୱାରା ଆମର ଡାଲିର ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ହେଇଯାଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ତ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇ ଆସିଛି। ଏବେ ଆମେ ପ୍ରେସର କୁକର୍ରେ ଯେଉଁ ଡାଲିକୁ ଗୋଳେଇକି ରଖିଥିଲେ, ସବୁ ଯାକ ଏଥିରେ ଦେଇଦେବା। ତ ଏଇଠି ମୁଁ ସବୁ ଯାକ ଦେଇଦେଇଛି। ଏବେ ଆମେ ଏଥିରେ 2 ଗିନା ପାଣି ଦେଇଦେବା। ତ ମୁଁ ଯେତିକି ଡାଲି ନେଇଥିଲି, ତାର 2 ଗୁଣା ଏଠି ମୁଁ ପାଣି ଦେଇଦେଇଛି। ତ ଏଇଠି ମୁଁ ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇଦେବା। ରିଫାଇନ୍ ତେଲ ପକାଇବା ଦ୍ୱାରା ଆମର ଡାଲି ଉତୁରିବ ନାହିଁ। ତ ଏଇଠି ମୁଁ ତେଲ ପକାଇ ଦେଇଛି। ଏବେ ଆମେ କଭରକୁ ବନ୍ଦ କରିଦେବା। ତ ଏଇଠି ମୁଁ ପ୍ରେସର କୁକର କଭରଟାକୁ ବହୁତ ଭଲ ଭାବରେ ଦେଇଦେଇଛି। ଏବେ ଆମେ ଫ୍ଲେମ୍ ଅନ୍ କରିକି ପ୍ରେସର କୁକରକୁ ବସେଇବା। ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକରକୁ ବସେଇ ଦେଇଛି। ଏବେ ଆମେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଡାଲିକୁ ସିଝେଇ ନେବା। ତ ଡାଲିକୁ ଆମେ ବେଶୀ ସିଝେଇବା ନାହିଁ, ଟିକେ ଗୋଟା ଗୋଟା ଥିବ କିନ୍ତୁ ବହୁତ ଭଲ ଭାବରେ ସିଝିଥିବ, ସେଇ ଟାଇପ୍ର ହିଁ ଡାଲିକୁ ଆମେ ସିଝିବା। ତ ଆମର ଏଇଠି ଦୁଇଟା ସିଟି ହେଇଯାଇଛି। ଏବେ ଆମେ ପ୍ରେସର କୁକର ଗ୍ୟାସ୍ ସବୁ କାଢ଼ି ନେବା ଓ ତାର କଭରଟାକୁ ଖୋଲିବା। ତ ଏଇଠି କଭର ମୁଁ ଖୋଲି ଦେଇଛି। ଦେଖିପାରୁଥିବେ, ଡାଲି ଆମର ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଗୋଟା ଗୋଟା ଅଛି କିନ୍ତୁ ବହୁତ ଭଲ ଭାବରେ ସିଝିଯାଇଛି। ଏମିତି ହିଁ ଡାଲି ଖାଇବା ଭଲ ଲାଗେ। ଡାଲି ବେଶୀ ଫିଟିଗଲେ ଭଲ ଲାଗେନି ଡାଲି ଖାଇବା ପାଇଁ। ତ ଏଇଠି ଆମର ଡାଲି ବହୁତ ଭଲ ଭାବରେ ସିଝିଯାଇଛି। ଏବେ ଆମେ ଡାଲିରେ ତଡ଼କା ଲଗାଇବା ପାଇଁ ଗୋଟେ କଡ଼େଇ ଗରମ କରିନେବା। ଏଇଠି ଦେଖନ୍ତୁ, ଫ୍ଲେମ୍ରେ ମୁଁ ଗୋଟେ କଡ଼େଇ ଗରମ କରି ରଖିଛି। କଡ଼େଇ ବି ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ 2 ଚାମଚ ଘିଅ ଦେଇଦେବା। ଏଇଠି ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତ ଏଇଠି ମୁଁ 2 ଚାମଚ ଘିଅ ଦେଇଦେଇଛି। ଏବେ ଆମେ ଅଳ୍ପ ଟିକେ ହିଙ୍ଗୁ ପକାଇବା। ହିଙ୍ଗୁ ପକାଇଲେ ଆମର ଡାଲିର ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ଆମେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ ଫୁଟେଇ ନେବା। ତାପରେ ଆମେ ତିନୋଟି ଶୁଖିଲା ଲଙ୍କା ପକାଇବା। ଏଇଠି ଦେଖନ୍ତୁ, ମୁଁ ତିନିଟା ଶୁଖିଲା ଲଙ୍କା ପକାଇ ଦେଇଛି। ଲଙ୍କା ପକାଇ ସାରିଲା ପରେ ଟିକେ ଭାଜି ନେବା। ତ ଏଇଠି ମୁଁ ଭାଜି ଦେଇଛି। ଏବେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ ତାକୁ ଦେଇଦେବା ଓ ସାଙ୍ଗେ ସାଙ୍ଗେ କଭରଟାକୁ ବନ୍ଦ କରିନେବା। ତାପରେ ଆମେ ଗୋଟେ ମିନିଟ୍ ପରେ କଭରଟାକୁ ଖୋଲିବା। ତ ଏଇଠି କଭର ଦେବା ଦ୍ୱାରା ଆମର ଡାଲିରେ ଯେଉଁ ଛୁଙ୍କଟା ଦିଆହେଲା, ତାର ବାସ୍ନା ସବୁ ବାହାରକୁ ଯିବନି, ସେଥିପାଇଁ କଭରଟା ଦିଆହେଲା। ତ ଏଇଠି ଦେଖନ୍ତୁ, ଆମର ଡାଲି ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଡାଲି ଏଠି ଟିକେ ବହଳିଆ ଲାଗୁଛି। ଏବେ ଆମେ ଅଳ୍ପ ଟିକେ ପାଣି ଗରମ କରିକି ଏଥିରେ ଦେଇଦେବା। ଆପଣମାନେ ଯଦି ବହଳିଆ ଡାଲି ଖାଇବାକୁ ଚାହୁଁଥିବେ, ତାହେଲେ ଆଉ ପାଣି ଦେବେନି। ବାସ୍ ଏତିକିରେ ହିଁ କିଛି ଧନିଆ ପତ୍ର ପକାଇକି ଫ୍ଲେମ୍କୁ ବନ୍ଦ କରିନେବେ। ଏଠି ମୁଁ ଡାଲି ଟିକେ ବହଳିଆ ଲାଗୁଛି, ମୁଁ ଟିକେ ଅଳ୍ପ ପାଣି ଦେବି। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ଅଳ୍ପ ଟିକେ ପାଣି ଗରମ କରି ରଖିଥିଲି, ମୁଁ ପାଣି ଦେଇଦେଇଛି। ତ ଡାଲିରେ ପାଣି ଦେଲାବେଳେ କଞ୍ଚା ପାଣି ଟୋଟାଲି ଦେବେନି, ଫୁଟା ପାଣି ଦେବେ। ତାପରେ ଏବେ ଆମେ କିଛି କଟା ହେଇଥିବା ଧନିଆ ପତ୍ର ପକାଇ ତାକୁ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ଏଇଠି ଗୋଟେ ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଆମ ଡାଲି କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଛି। ଏମିତି ଡାଲି ବନେଇକି ଖାଆନ୍ତୁ, ଭାତ ରୁଟିରେ ଖାଇବେ, ବହୁତ ଭଲ ଲାଗିବ। ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।